ଜମ୍ମୁ-କାଶ୍ମୀର ପହଲଗାମ ଆତଙ୍କୀ ଆକ୍ରମଣକୁ ବିତିଲାଣି 7 ଦିନ। ଏହି ଆକ୍ରମଣ ପରେ ଭାରତ ପକ୍ଷରୁ ସାମରିକ କାର୍ଯ୍ୟାନୁଷ୍ଠାନ ଆଶଙ୍କା ଭିତରେ ଭୟରେ ଥରହର ପାକିସ୍ତାନ। ଭାରତ ପକ୍ଷରୁ ଯେକୌଣସି ପ୍ରକାର ସମ୍ଭାବ୍ୟ ଆକ୍ରମଣରୁ ସୁରକ୍ଷା ପାଇଁ ପାକିସ୍ତାନ ଅନେକ ପଦକ୍ଷେପ ନେଇଛି। ମିଳିଥିବା ସୂଚନା ଅନୁସାରେ ଭାରତର ଏୟାର ଷ୍ଟ୍ରାଇକ୍ ଭୟରେ ପାକିସ୍ତାନୀ ସେନା ନିଜର ରାଡାର ସିଷ୍ଟମ ସିଆଲକୋଟ ସେକ୍ଟରର ଫରୱାର୍ଡ ଲୋକେସନରେ ମୁତୟନ କରିଛି। ଫିରୋଜପୁରକୁ ଲାଗି ରହିଥିବା ଅଞ୍ଚଳରେ ଭାରତର ଗତିବିଧିକୁ ଠାବ କରିବାକୁ ପାକିସ୍ତାନୀ ସୈନ୍ୟ ଇଲେକ୍ଟ୍ରୋନିକ୍ସ ୱାରଫେୟାରକୁ ବି ଫରୱାର୍ଡ ଲୋକେସନରେ ମୁତୟନ କରିଛି। ନିକଟରେ ପାକିସ୍ତାନ ଅନ୍ତର୍ଜାତୀୟ ସୀମାଠାରୁ ମାତ୍ର 58 କିଲୋମିଟର ଦୂରତାରେ ଥିବା ଚୋର କ୍ୟାଣ୍ଟନମେଣ୍ଟରେ TPS-77 radar ମୁତୟନ କରିଥିଲା। ଜମ୍ମୁ-କାଶ୍ମୀର ପହଲଗାମ ଆତଙ୍କୀ ଆକ୍ରମଣକୁ ବିତିଲାଣି 7 ଦିନ। ଆକ୍ରମଣ ପରେ ଭାରତ ପକ୍ଷରୁ ସାମରିକ କାର୍ଯ୍ୟାନୁଷ୍ଠାନ ଆଶଙ୍କା ଭିତରେ ଭୟରେ ଥରହର ପାକିସ୍ତାନ। ଭାରତ ପକ୍ଷରୁ ଯେକୌଣସି ପ୍ରକାର ସମ୍ଭାବ୍ୟ ଆକ୍ରମଣରୁ ସୁରକ୍ଷା ପାଇଁ ପାକିସ୍ତାନ ଅନେକ ପଦକ୍ଷେପ ନେଇଛି। ମିଳିଥିବା ସୂଚନା ଅନୁସାରେ ଭାରତର ଏୟାର ଷ୍ଟ୍ରାଇକ୍ ଭୟରେ ପାକିସ୍ତାନୀ ସେନା ନିଜର ରାଡାର ସିଷ୍ଟମ ସିଆଲକୋଟ ସେକ୍ଟରର ଫରୱାର୍ଡ ଲୋକେସନରେ ମୁତୟନ କରିଛି। ଫିରୋଜପୁରକୁ ଲାଗି ରହିଥିବା ଅଞ୍ଚଳରେ ଭାରତର ଗତିବିଧିକୁ ଠାବ କରିବାକୁ ପାକିସ୍ତାନୀ ସୈନ୍ୟ ଇଲେକ୍ଟ୍ରୋନିକ୍ ୱାରଫେୟାରକୁ ବି ଫରୱାର୍ଡ ଲୋକେସନରେ ମୁତୟନ କରିଛି। ନିକଟରେ ପାକିସ୍ତାନ ଅନ୍ତର୍ଜାତୀୟ ସୀମାଠାରୁ ମାତ୍ର 58 କିଲୋମିଟର ଦୂରତାରେ ଥିବା ଚୋର କ୍ୟାଣ୍ଟନମେଣ୍ଟରେ TPS-77 radar ମୁତୟନ କରିଥିଲା। ପହଲଗାମ ଆକ୍ରମଣ ପରେ ପୁଣି ବିଶ୍ୱ ମଞ୍ଚରେ ବେଇଜ୍ଜତ ପାକିସ୍ତାନ। ପୁଣି ମିଳିତ ଜାତିସଂଘରେ ଖୋଲିଲା ପାକିସ୍ତାନର ପୋଲ୍। ପାକିସ୍ତାନର ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ନୀତି ପୁଣି ପ୍ରଶ୍ନ ଘେରକୁ ଆସିଛି। ମିଳିତ ଜାତିସଂଘରେ ଭାରତର ଉପସ୍ଥାୟୀ ପ୍ରତିନିଧି ଯୋଜନା ପଟେଲ କହିଛନ୍ତି, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ସାକ୍ଷାତକାରରେ ତାଙ୍କ ଦେଶ ଆତଙ୍କବାଦର ସମର୍ଥନ କରୁଥିବା ଏବଂ ଫଣ୍ଡିଂ କରୁଥିବା କଥା ସ୍ୱୀକାର କରିଛନ୍ତି। ସାରା ବିଶ୍ୱ ଦେଖିଛି କେମିତି ଖ୍ୱାଜା ଆସିଫ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ କରିବା, ସେମାନଙ୍କୁ ପ୍ରଶିକ୍ଷଣ ଦେବା, ଟଙ୍କା ଯୋଗାଇବା କଥା ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଖ୍ୱାଜା ଆସିଫଙ୍କ ଏହି ସ୍ୱୀକାରୋକ୍ତିକୁ ନେଇ କେହି ଆଶ୍ଚର୍ଯ୍ୟ ହୋଇନାହାନ୍ତି, କାରଣ ପାକିସ୍ତାନ ବୈଶ୍ୱିକ ଆତଙ୍କବାଦକୁ ସମର୍ଥନ କରୁଥିବା ଓ କ୍ଷେତ୍ରୀୟ ଅସ୍ଥିରତା ସୃଷ୍ଟି କରୁଥିବା ଏକ ଦୁଷ୍ଟ ଦେଶ। ସାରା ବିଶ୍ୱ ଏବେ ଆଉ ଏହି ବିପଦ ପ୍ରତି ଆଖି ବୁଜି ଦେଇପାରିବ ନାହିଁ। ଯୋଜନା ପଟେଲ କହିଛନ୍ତି, 2008 ମୁମ୍ବାଇ ଆକ୍ରମଣ ପରେ ପହଲଗାମ ଆତଙ୍କୀ ଆକ୍ରମଣରେ ସବୁଠାରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଦଶକ ଦଶକ ଧରି ସୀମାପାର ଆତଙ୍କବାଦ ଦ୍ୱାରା ପୀଡ଼ିତ ହୋଇଥିବାରୁ ଭାରତ ପୀଡ଼ିତଙ୍କ ଉପରେ ଏମିତି ପ୍ରକାର ଆକ୍ରମଣର ପ୍ରଭାବକୁ ଭଲ ଭାବରେ ବୁଝେ।
India deeply appreciates and values the strong, unequivocal support and solidarity extended by leaders and governments across the world in wake of the recent terrorist attack at Pahalgam, Union Territory of Jammu and Kashmir. This is a testimony to the international community's zero tolerance for terrorism. The Pahalgam terrorist attack represents the largest number of civilian casualties since the horrific 26/11 Mumbai attacks in 2008. Having been a victim of cross-border terrorism for decades, India fully understands the long-lasting impact such acts have on victims, their families, and society. As the UN Security Council in its statement has said, perpetrators, organizers, financiers, and sponsors of reprehensible acts of terrorism must be held accountable and brought to justice. Acts of terrorism are criminal and unjustifiable, regardless of their motivation, wherever, whenever, and by whomever committed. We reiterate that terrorism in all its forms must be condemned unequivocally. The establishment of the Victims of Terrorism Association is a significant step in this regard. It will create a structured, safe space for victims to be heard and supported. India believes That initiatives like Votan are essential to strengthening the global response to terrorism, ensuring that victims remain at the center of our collective efforts.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।